ଏବେ ଏବେ ଆସିଲା ବଡ଼ ଖୁସି ଖବର। ମଧୁବାବୁ ଭତ୍ତା ଟଙ୍କା 3000 ଟଙ୍କାକୁ ନେଇ ବଡ଼ ଅପଡେଟ୍ ରହିଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସମସ୍ତ ମଧୁବାବୁ ଭତ୍ତା ହିତାଧିକାରୀଙ୍କ ମାନଙ୍କ ପାଇଁ ବଡ଼ ଖୁସି ଖବର। 3000 ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ଯିବ। ସେ 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, ସେ ବିଧବା ହୁଅନ୍ତୁ, ସେ ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କୁ ମିଳିବାକୁ ଯାଉଛି ବର୍ତ୍ତମାନ 3000 ଟଙ୍କା ଭତ୍ତା ରାଶି। ତେବେ ଆଗକୁ ଭିଡ଼ିଓରେ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ବୃଦ୍ଧିକୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଦେଇଛନ୍ତି ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ହେଲା ମାତ୍ରେ ହିଁ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ସର୍ବନିମ୍ନ ମାନେ ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ସେ 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ କିମ୍ବା ସେ କିନ୍ନର ହୁଅନ୍ତୁ, ସେ ବିଧବା ଭତ୍ତା ହେଉ କିମ୍ବା ସେ ଦିବ୍ୟାଙ୍ଗ ଭତ୍ତା ହେଉ, ଏସବୁ ଭତ୍ତା କ'ଣ ନା 3000 ଟଙ୍କା ସରକାର ଦେବାକୁ ଯାଉଛନ୍ତି। ତେବେ କିଛି କାରଣ ଯୋଗୁଁ ଅଟକି ଯାଇଥିଲା ଆପଣମାନଙ୍କର 3000 ଟଙ୍କା ଭତ୍ତା ରାଶି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆଉ ରହିଛି କ'ଣ କ'ଣ, ଏଇ ଅପଡେଟ୍ ବିଷୟରେ ଆପଣମାନେ ସବୁକିଛି ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ହଁ ଆଜ୍ଞା, ଆପଣମାନେ ଏବେ ଯାଏଁ 2.5 ବର୍ଷ ବିତିଗଲାଣି, ତଥାପି ଆପଣମାନେ ଏବେ ଯାଏଁ ଅପେକ୍ଷା କରି ରହିଛନ୍ତି। ପ୍ରଥମ ବଜେଟ୍ ଅଧିବେଶନ ଯେତେବେଳେ ଚାଲିଥିଲା, ଆପଣମାନେ ଆଶା ରଖିଥିଲେ ଯେ 3000 ଟଙ୍କା ଭତ୍ତା ରାଶି ଏଥର ପାର ହେଇଯିବ, କିନ୍ତୁ ହୋଇପାରିନଥିଲା। ପୁଣି ଥରେ ଆପଣମାନେ ଆଶା ରଖିଲେ ଯେ ଦ୍ୱିତୀୟ ବଜେଟ୍ ଅଧିବେଶନରେ ଆପଣମାନଙ୍କର ଯେଉଁ ରହିଛି 3000 ଟଙ୍କା ଭତ୍ତା ରାଶି, ସେଇ 3000 ଟଙ୍କା ଭତ୍ତା ରାଶି କ'ଣ ନା ପାର ହେଇଯିବ, କିନ୍ତୁ ସେଇ 3000 ଟଙ୍କା ଭତ୍ତା ରାଶି ପୁଣି ଥରେ ଖାପ ଖାଇଲା ନାହିଁ। ଠିକ୍ ଅଛି, ପୁଣି ଥରେ ଆପଣମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କଲେ, ମନରେ ଦୁଃଖ ଯନ୍ତ୍ରଣା ମଧ୍ୟ ଚାପିକି ରଖିଲେ। ତଥାପି ସରକାର କ'ଣ କରିବେ କି ନାହିଁ ଆଗକୁ, ଏସବୁ ସମ୍ପୂର୍ଣ୍ଣ କଥା ଆପଣମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଏବେ ପର୍ଯ୍ୟନ୍ତ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ 3000 ଟଙ୍କା ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ହଁ ଦର୍ଶକ, ଆଉ କାହିଁକି ମିଳିବ, କ'ଣ ପାଇଁ ମିଳିବ, ଆଉ ଏଇ ଭତ୍ତା ରାଶି କେବେଠାରୁ ଆରମ୍ଭ ହେବ, ଏସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ନା ଗୋଟେ କଥା ରହିଗଲା ନା ବଜେଟ୍ ଅଧିବେଶନ ଯେଉଁମାନେ 80 ବର୍ଷରୁ ଅଧିକ ହେଉଛନ୍ତି, ସେମାନଙ୍କୁ 3500 ଟଙ୍କା ମିଳିଗଲା, ଆଉ ଆପଣମାନଙ୍କୁ 3000 ଟଙ୍କା ସରକାର ଦେଲେ ନାହିଁ। ଠିକ୍ ଅଛି, ଏହା ମଧ୍ୟ ହେଲା ଯେମିତିକି ନା ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଶ୍ରୀ ନବୀନ ପଟ୍ଟନାୟକ ଥିଲେ। ଠିକ୍ ଅଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ। ତ ସେତେବେଳଠୁ ଯେତେବେଳେ ସେ ସରକାର କ'ଣ, ଶ୍ରୀ ନବୀନ ପଟ୍ଟନାୟକ କ'ଣ କରୁଥିଲେ ନା 1000 ଟଙ୍କା ଦେଉଥିଲେ। ଏବେ ଯାଏଁ ସେ 1000 ଟଙ୍କାରେ ହିଁ ଚଳିବାକୁ ପଡ଼ୁଛି। ଆଉ ଆଜିକାଲି ତ 1000 ଟଙ୍କାରେ ଚଳିବା ଏତେ ସହଜ ନୁହେଁ। ଗୋଟେ ବୃଦ୍ଧ ହଉ କିମ୍ବା ସେ ବିଧବା ହଉ କିମ୍ବା ସେ ଦିବ୍ୟାଙ୍ଗ ହୁଅନ୍ତୁ, ଆପଣମାନେ ତ ନିହାତି ଭଲ ଭାବେ ଜାଣିଥିବେ, ପେଟ୍ରୋଲଠୁ ଆରମ୍ଭ କରି ପନିପରିବା ହେଉ, ଯାହା କିଛି ବି ତେଲ ଲୁଣ ଯାହା କିଛି ବି ନ, ଏବେ ଯେତିକି ପରିମାଣର ଯାହା ବଢ଼ିଛି ଦରଦାମ, ଏହାକୁ ନେଇ 1000 ଟଙ୍କାରେ ଜଣେ ବିଧବା ଚଳିବାଟା ବହୁତ କଷ୍ଟକର। ତ ଦର୍ଶକ ବନ୍ଧୁ, ଏହି ଦୁଃଖକୁ ନେଇକି ସରକାର କ'ଣ କହିଲେ ନା 3 ଗୁଣ ସେଥିପାଇଁ ବଢ଼େଇ ଦେବୁ, ଯେଉଁ ରହିଛି 1000 ଟଙ୍କା, ସେଇ 1000 ଟଙ୍କା ନୁହେଁ ତ 3 ଗୁଣ ବଢ଼ା ଯାଇକି 3000 ଟଙ୍କା ଭତ୍ତା ରାଶି କରିଦେବୁ। ହଁ, ଠିକ୍ କଥା ସେମାନେ କହିଲେ, କିନ୍ତୁ ସେମାନେ କାମରେ କରିକି ଦେଖେଇଲେ ନାହିଁ ସେତେବେଳେ। ଆଉ ସେଥିପାଇଁ ଏବେ ବହୁତ ଅସୁବିଧା ମଧ୍ୟ ଲୋକମାନଙ୍କୁ ହେବାକୁ ପଡ଼ୁଛି, ଠିକ୍ ନା ନାହିଁ? ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଖୁସି ଖବର ହେଉଛି କି ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ମିଳିବାକୁ ଯାଉଛି। ସେମାନେ ନା ସରକାର ଆଗରୁ ପ୍ଲାନିଂ କରି ରଖିଛନ୍ତି, ଯେତେବେଳେ ତାଙ୍କର କିଛି ଫାଇଦା ହେବ, ସେମାନେ କ'ଣ ନା ଆପଣମାନଙ୍କର ଯେତିକି ଯୋଜନା ରହିଛି, 3000 ଟଙ୍କା ଭତ୍ତା ରାଶି ହେଉ, ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯାହା ବି କିଛି ଯୋଜନା ଗୁଡ଼ିକ କ'ଣ ସେମାନେ ସେଇ ଠିକ୍ ସମୟରେ ଲାଗୁ କରିଦେବେ, ଆଉ ସେମାନଙ୍କର ଫାଇଦା ମଧ୍ୟ ସରକାରଙ୍କୁ ହେବ। ଠିକ୍ ଅଛି, ଆଉ ସେଇ ଫାଇଦାଟା କ'ଣ, ତ ମୁଁ ସେଇ ରିଜନଟା ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବର୍ତ୍ତମାନ ବଡ଼ ଖବର ହେଉଛି, ଏଥର 3000 ଟଙ୍କା ଭତ୍ତା 60 ବର୍ଷରୁ ଯେଉଁମାନେ ଅଧିକ ରହୁଛନ୍ତି, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଏହି ଭତ୍ତା ଟଙ୍କା ମିଳିବାର ମୁଖ୍ୟ କାରଣ ହେଉଛି ପଞ୍ଚାୟତ ଇଲେକ୍ସନ୍। ଯେହେତୁ ଆପଣଙ୍କର ରହିଛି ଆଗକୁ ଇଲେକ୍ସନ୍, ଆଉ ଏହାକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର, ଆଉ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ଲେଖାଏଁ। ବିଜେପି ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲା, ସେତେବେଳେ ଘୋଷଣା କରିଥିଲେ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କା 3000 ଲେଖାଏଁ କରିଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ଟଙ୍କା ପାଉଥିବେ, ଆଉ 1000 ଟଙ୍କା ନୁହେଁ, 3 ଗୁଣ ବଢ଼ାଯାଇକି ତାହା 3000 ଟଙ୍କା ଲେଖାଏଁ ହେଇଯିବ। କିନ୍ତୁ ବିରୋଧୀ ଦଳମାନେ କ'ଣ କହୁଥିଲେ ନା ବାରମ୍ବାର ସେମାନେ କହୁ ଚାଲିଥିଲେ ଯେ ନା ଏହା ଅସମ୍ଭବ, ଏହାକୁ କେବେ ଲାଗୁ କରିପାରିବେ ନାହିଁ, ବିଜେପି ସରକାର କେବଳ କ୍ଷମତାକୁ ଆସିବା ପାଇଁ ଏହା ଲୋଭ ଦେଖାଉଛନ୍ତି। ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସତ ଲାଗୁଛି, କାରଣ 2 ବର୍ଷ 2.5 ବର୍ଷ ବିତିଗଲାଣି, ଆପଣମାନେ ନିହାତି ଭାବରେ ଜାଣିଥିବେ। ତଥାପି ଆପଣମାନେ ଅପେକ୍ଷା କରି ରହିଛନ୍ତି। ତଥାପି ଏବେ ପର୍ଯ୍ୟନ୍ତ ସରକାର କ'ଣ ନା ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଏହାକୁ ନେଇ ବାଦ ବିବାଦ ଲାଗିବା ପରେ ବହୁତ ଚାପ ସୃଷ୍ଟି ହୋଇଛି ସରକାରଙ୍କ ମନରେ। ଆଉ ଖୁବ୍ ଶୀଘ୍ର ଆଗାମୀ ଦିନରେ ଦେବାକୁ ଯାଉଛନ୍ତି ଆପଣମାନଙ୍କର ସେଇ 3000 ଟଙ୍କା ଭତ୍ତା ରାଶି। ପ୍ରଥମ ବଜେଟରେ ଏହାର କିଛି ଘୋଷଣା ହେଲା ନାହିଁ। ଦ୍ୱିତୀୟ ବଜେଟରେ ମଧ୍ୟ 3000 ଟଙ୍କା ଭତ୍ତାକୁ ନେଇ କିଛି ବି ଘୋଷଣା ହେଲା ନାହିଁ। କେବଳ 80 ବର୍ଷରୁ ଯେଉଁମାନେ ଅଧିକ ହେଉଛନ୍ତି, ଯେଉଁ ବୃଦ୍ଧା ବ୍ୟକ୍ତିମାନେ, ତ ସେମାନଙ୍କର 3500 ଟଙ୍କା କରାଗଲା। ବର୍ତ୍ତମାନ ସମସ୍ତେ ଭାବୁଥିଲେ 2026 ବଜେଟ୍ ଅଧିବେଶନରେ ଲାଗୁ କରିଦିଆଯିବ ଏଥର 3000 ଟଙ୍କା, କିନ୍ତୁ ବଜେଟ୍ ମଧ୍ୟ ସରିଗଲା, ଏହାର କୌଣସି ଘୋଷଣା ହେଲା ନାହିଁ। ମୁଖ୍ୟମନ୍ତ୍ରୀ ସେତେବେଳେ ଆନାଉନ୍ସମେଣ୍ଟ କଲେ କ'ଣ, ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିକି କ୍ୟୁରେ ରହୁଥିଲେ ବା ଅପେକ୍ଷାରେ ରହୁଥିଲେ, ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟେ ସ୍ଥାନ ଖାଲି ହେଲା ପରେ ଯାଇକି ଆଉ ଜଣଙ୍କୁ ସେଇ ସ୍ଥାନରେ କ'ଣ ନା ଏଣ୍ଟର ହେଉଥିଲା। ବର୍ତ୍ତମାନ ଆଉ ସେମିତି ମାନେ ନିୟମ ଆଉ ରହିବ ନାହିଁ, ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ, ଏଲିଜିବଲ୍ ହେଉଥିବେ, ତାହେଲେ ସେମାନେ ଟଙ୍କା ପାଇବେ, 3000 ହେଉ କି ଯେତେ ବି ହେଉ। ଠିକ୍ ଅଛି। ତ ଆପଣମାନଙ୍କ ରହିଯାଇଛି ଆହୁରି 2 ମାସର ଭତ୍ତା ରାଶି, ସେ 2 ମାସର ଭତ୍ତା ମଧ୍ୟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁସି ଖବର ରହୁଛି, ଆଗକୁ ଆମ ଓଡ଼ିଶାରେ କିଛି ମାସ ମଧ୍ୟରେ ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ଅଛି। ନିର୍ବାଚନ ଆସିଲା ମାନେ ସରକାରଙ୍କ ସବୁ ଯୋଜନା କଥା ମନେ ପଡ଼େ, କାହିଁକି ନା ଏହାକୁ ସେଇ ଠିକ୍ ସମୟରେ ଯୋଜନା ଗୁଡ଼ିକୁ ରିଲିଜ୍ ଯଦି କରିଦେବେ, ତାହେଲେ ସେମାନେ କ'ଣ ଫାଇଦା ସେମାନେ ପାଇପାରିବେ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଯେହେତୁ ଆପଣମାନଙ୍କ ରହିଛି ପଞ୍ଚାୟତ ଇଲେକ୍ସନ୍, ଆଉ ଗୋଟେ ଇଲେକ୍ସନ୍ ରହୁଛି ପୌର ନିର୍ବାଚନ ବା ପୌର ଇଲେକ୍ସନ୍, ଏଇ ଦୁଇଟା ଇଲେକ୍ସନ୍କୁ ଦୃଷ୍ଟିରେ ରଖି ଆପଣମାନଙ୍କର 3000 ଟଙ୍କା ଭତ୍ତା ରାଶି ଦେବାକୁ ଯାଉଛନ୍ତି। ଆଉ ପୂର୍ବରୁ ଯେଉଁ 6 ଲକ୍ଷ ହିତାଧିକାରୀ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ଦିଆଯିବ, ଏନେଇ ସରକାର ଘୋଷଣା କରିଥିଲେ ବଜେଟ୍ ଅଧିବେଶନରେ। ବର୍ତ୍ତମାନ ଆମ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍, ପୌର ଇଲେକ୍ସନ୍ ଦୁଇ ଦୁଇଟି ନିର୍ବାଚନ ଅଛି। ସେଇ ନିର୍ବାଚନରେ କେବଳ ୱାର୍ଡ଼ ମେମ୍ବର ନୁହେଁ, ହଜାର ହଜାର ୱାର୍ଡ଼ ମେମ୍ବର, ହଜାର ହଜାର ସରପଞ୍ଚ, ହଜାର ହଜାର କାଉନସିଲର, ଜିଲ୍ଲା ପରିଷଦ ପ୍ରାର୍ଥୀ, ହଜାର ହଜାର ଏମଏଲଏ, ମନ୍ତ୍ରୀମାନେ ମଧ୍ୟ କ'ଣ ଏହି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେଥିପାଇଁ ସରକାରଙ୍କୁ କ'ଣ ନା ଷ୍ଟ୍ରଙ୍ଗଲି ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଷ୍ଟ୍ରଙ୍ଗଲି କେତେବେଳେ ପହଞ୍ଚିବେ ଦର୍ଶକ ବନ୍ଧୁ ସରକାର ନା ଯଦି ସେମାନଙ୍କର ପ୍ରତିଶ୍ରୁତି ଯେଉଁ ଆଗରୁ ଯଦି ପ୍ରତିଶ୍ରୁତି ଦେଇଛନ୍ତି ବା ପାଳନ କରିନାହାନ୍ତି, ସେଇ ପାଳନ ଗୁଡ଼ିକ ଯଦି ସେମାନେ ଯାହା ପ୍ରତିଶ୍ରୁତିକୁ ପାଳନ କରିବେ, ତାହେଲେ ଯାଇକି ସେମାନେ କ'ଣ ଭୋଟରେ ଜିତି ପାରିବେ। ଠିକ୍ ଅଛି। ନହେଲେ କ'ଣ ହେବ ନା ବିରୋଧୀ ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ସେମାନଙ୍କୁ କ'ଣ ନା ଓଲଟା ଭୋଟ ପଳେଇଯିବ। ଆଉ ସେଇ କାରଣ ଯୋଗୁଁ କ'ଣ ସରକାର ଆଉ ସେଇ ଭୁଲ କରିବେ ନାହିଁ, 3000 ଟଙ୍କା ଭତ୍ତା ରାଶି ଦେଇଦେବେ। ଠିକ୍ ଅଛି। ତେବେ ଆପଣମାନଙ୍କର ଯେହେତୁ 2.5 ବର୍ଷ ବିତିଗଲାଣି, ସରକାର ମଧ୍ୟ ଗଡ଼ିଗଲାଣି, 2 ବର୍ଷ 2.5 ବର୍ଷ ବିତିଗଲାଣି। ଠିକ୍ ଅଛି। ତଥାପି ଆପଣମାନଙ୍କର 3000 ଟଙ୍କା ଭତ୍ତା ରାଶି ହେଇନାହିଁ ଏବେ ପର୍ଯ୍ୟନ୍ତ, ତ ସେଥିପାଇଁ ଅସନ୍ତୁଷ୍ଟ ଆଉ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ତ ଏହାକୁ ଆପଣମାନଙ୍କର ଯେଉଁ କଷ୍ଟ ରହିଛି, ସେହାକୁ କ'ଣ କରିବେ ସରକାର ନା ଆଖି ଆଗ ରଖିବେ। ଆଉ ଆପଣମାନଙ୍କର ଯେଉଁ ରହିଯାଇଛି 3000 ଟଙ୍କା ଭତ୍ତା ରାଶି, ସେଇ 3000 ଟଙ୍କା ଭତ୍ତା ରାଶି ଠିକ୍ ସମୟ ଆସିଲେ ଆପଣମାନଙ୍କୁ ସରକାର ଦେଇଦେବେ। ଠିକ୍ ଅଛି। କୌଣସି ବି ତାରିଖ।